ଗୋଟେ ଆତ୍ମହତ୍ୟା କରିବାକୁ ଯାଉଛୁ?
ହଁ ବାବୁ, ମୁଁ ମରିବାକୁ ଚାହେଁ ବାବୁ, ମୁଁ ମରିବା ନିହାତି ଦରକାର ବାବୁ।
ଆବେ, କଣ ତୋ ପ୍ରେମିକା ତୋତେ ଛାଡ଼ିଦେଲା ନା ଶାଦି କରି ଚାଲିଗଲା ତୋତେ?
ବାବୁ, ସମୟ ବେଇମାନ କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ମାନେ ଧୋକା ଦେଇ ଦେହରୁ ଅଲଗା ହେଇଗଲେ ବାବୁ।
ଆରେ, ତାହେଲେ ସେମାନଙ୍କୁ ପ୍ରତିଶୋଧ ନେବା ଦରକାର।
କାହାଠାରୁ ପ୍ରତିଶୋଧ ନେବି ବାବୁ? କଲିଜାଟା ପରା ଦେହକୁ ଚିହ୍ନିଲାନି।
ଆବେ, ସେ କଲିଜାଟାକୁ କାଟି ଚିପଟି କରି ଫୋପାଡ଼ି ଦେ।
ପ୍ରଥମେ ତ ଛାତିରେ ଛୁରୀ ମାରିବାକୁ ହେବ ନା। ତମେ କୁହ ବାବୁ, ଯୋଉ ଭାଇ କି ପାଠ ପଢି ମଣିଷ କରିବାକୁ ମୋ ବଡ ଭାଇ ଢୋଲ ସାଥିରେ ଢୋଲ ହୋଇ ଜୀବନ ସାରା ଦୁଃଖର ପାହାଡ଼ ସହି ସହି ବଞ୍ଚୁଛି, ଆଉ ଯୋଉ ଭାଉଜଟା ଦିଅର ନଣନ୍ଦ ମାନଙ୍କର ମଙ୍ଗଳ ପାଇଁ ନିଜକୁ ବନ୍ଧ୍ୟା ସଜାଇଦେଲା, ଆଉ ଯୋଉ ଭାଇ କି ପାଠ ପଢେଇବା ପାଇଁ ଆମ ସାନ ଭାଇ ଭଉଣୀ ଦିଟାକୁ ମୂର୍ଖ କରିଦେଇ ପାରିଲା, ଆଜି ସେଇ ଭାଇଟା।
ଭୁଲିଯା ତାକୁ ଶଳା। ତୁ ଭାବିଲେ ସେଟା ଗୋଟେ ତୋର ଅଙ୍ଗ ଥିଲା, ଆଉ ଯୋଉ ଅଙ୍ଗରେ ଏବେ କ୍ୟାନ୍ସର ହେଇଯାଇଛି, କ୍ୟାନ୍ସର। ତାକୁ କାଟି ଫୋପାଡ଼ି ଦେ।
ବାବୁ, ହାତ କି ଗୋଡ଼ ହେଇଥିଲେ କାଟି ହୁଅନ୍ତା ବାବୁ, ଆଖିଟା ପରା, ଯୋଉ ଆଖିରେ ମୁଁ ଦୁନିଆ ଦେଖିବୁ ବୋଲି ସପନ ଦେଖିଥିଲୁ ବାବୁ, ତେବେ ଏବେ ଚାରିଦିଗ ଅନ୍ଧାର। ମୋ ଭାଉଜର ହାର୍ଟ ଆଟାକ୍। ଭାବିଥିଲି ମୋ ଭାଇଟା ଶୁଣୁ ଶୁଣୁ ଧାଇଁ ଆସିବ ଆଉ ତାକୁ ନେଇ ତା ହସ୍ପିଟାଲରେ ଟ୍ରିଟମେଣ୍ଟ କରିବ। ହେଲେ ସେ କଣ କଲା ଜାଣିଛନ୍ତି ବାବୁ? ତା ହସ୍ପିଟାଲରୁ